Friends, good afternoon. ଦେଖ, ଆମର ପଳେଇ ଆସିଲା ତମର ଫିଜିକ୍ସର ଆନ୍ସର୍ କି ମୁଁ ଟୋଟାଲି ତୁମ ଡିସ୍କସ୍ କରିଦେଉଛି। କାହାର କେତେ ମାର୍କ ରହିବ, ଏଥିରୁ ହିଁ ତମେ ଜାଣିଯିବ, ବୁଝିହେଲା? ମୁଁ ଏଇଟା ସେଟ୍ ସି ଧରିଛି। ଦେଖ, ମୁଁ କହିଦେଉଛି, ସେଟ୍ ସି ଧରିଛି ଆଉ ତମର ଅଲଗା ଇଏର ତମର କୋଶ୍ଚେନ୍ ସେମ୍ ରହିଛି, କିନ୍ତୁ ତମର କ'ଣ ହେବ ନା କୋଶ୍ଚେନ୍ର ନମ୍ବରଟା ଅଲଗା ଥିବ। ବାକି ତମେ ଦେଖିଦିଅ ସେଥିରୁ କ'ଣ ହେବ, ବୁଝିହେଲା? ତ ଦେଖ, ପୁରା ଡିସ୍କସ୍ କରିଦେବା। ୟା ଭିତରେ ତମେ ଯେଉଁମାନେ ବି ତମର ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ପୁରା ଯାହା ବି ମୁଁ ଦେଇଥିଲି, ସେଇ ସବୁ ଯାକ ଜିନିଷ ପଡ଼ିଛି। ଯାହା ଯାହା କହିଥିଲି ଆନ୍ସର୍ ସେଇଆ ହିଁ ପଡ଼ିଛି। ଯାହା ଯାହା କୋଶ୍ଚେନ୍ ଦେଇଥିଲି ତୁମକୁ ସିଲେକ୍ସନ୍, ସେଇଆ ପଡ଼ିଛି। କିଛି ପିଲା ଡାଉଟ୍ରେ ଥିଲେ, ବାକି ସେ ଡାଉଟ୍ ନାହିଁ, ଆମର ସବୁ ହେଇଯାଇଛି, ହେଲା। ତ ଫାର୍ଷ୍ଟ ଦେଖ, the phase difference between alternating EMF ଆଉ କରେଣ୍ଟ ଭିତରେ ଫେଜ୍ ଡିଫରେନ୍ସ ରହିବ ପାଇ ବାଇ 2, ହେଲା। ସେକେଣ୍ଡ ନମ୍ବରକୁ ଦେଖ, ଡାଇମେନସନ୍ ମ୍ୟାଗ୍ନେଟିକ୍ ଡାଇପୋଲର ଆସିଯିବ କେତେ? M 0 L 2 T 0 A, ହେଲା। ବି ତାପରେ ନେକ୍ସଟ ଦେଖ, ପଳେଇ ଆସିବ ଦ କନଜରଭେସନ୍ ପ୍ରିନ୍ସିପଲ୍। ଇଏ ଭୋଲ୍ଟେଜ ଲଗାଇଛି, ଭୋଲ୍ଟେଜ ହେଲେ ତମର କନଜରଭେସନ୍ ଅଫ୍ ଏନର୍ଜି, ହେଲା। ନେକ୍ସଟ ତାପରେ ଦେଖ, ତାପରେ କ୍ୱେଶ୍ଚେନ୍ ରିଆକ୍ଟାନ୍ସ ଏକ୍ସ କାହାର ନା କାପାସିଟର ତମର omega XC equal to 1 by omega C। ତାହେଲେ ଆସିଗଲା X equal to 1 by 2 pi FC। ଇଏ ହେଇଗଲା ତମର ଆନ୍ସର ଡି ର, ହେଲା। ନେକ୍ସଟ ତାପରେ ପଳେଇବା। ଦେଖ, ଇ କ'ଣ ଦେଇଛି? ଦ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ। ତ ଇଏ ହେଲା ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯାହାକୁ କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, mu equal to C by V, ହେଲା। ନେକ୍ସଟ ତାପରେ ଦେଖ, light which undergoes minimum deviation, minimum deviation red କଲରର, ହେଲା। ନେକ୍ସଟ ତାପରେ ଦେଖ, phenomena of light responsible dazzling of diamond, direct ତୁମକୁ ପଢ଼େଇଥିଲି, ହେଲା। କିଏଟା? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ହେଲା। ଇଏ ହେଲା ତମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ନେକ୍ସଟ ତାପରେ ଦେଖ, power of a lens, focal length ହେଲା 25 centimeter, 100 by 25 କେତେ ହେଇଗଲା? 100 ବାଇ 25 ହେଲା 4। ଡାଇରେକ୍ଟ ତମର ଆନ୍ସର ଆସିଯିବ 4 ଡାଇରେକ୍ଟର, ହେଲା। ନେକ୍ସଟ ତାପରେ ଦେଖ, the law regarding the electrostatic force, ଏଇଟା ତ ସମସ୍ତଙ୍କୁ ଜଣା ଅଛି, କୁଲମ୍ସ ଲ, ଠିକ୍ ଅଛି। ନେକ୍ସଟ ତାପରେ ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ, ତାହେଲେ ପୋଟେନ୍ସିଆଲ 1 ବାଇ ଆର୍, ଇଏ ଠିକ୍ ଅଛି। ନେକ୍ସଟ ତାପରେ ପଳେଇ ଆସିବ, ଦେଖ, the area epsilon naught A by D। ଏଟା ଯଦି ଡବଲ ହେଉଛି, ତାହେଲେ ସି ବି ହେଇଯିବ ଡବଲ, 2C ହେଇଯିବ, ହେଲା। ନେକ୍ସଟ ତାପରେ ଦେଖ, ଡାଇମେନସନ୍ ଅଫ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ, ଫ୍ଲକ୍ସର ତମ dimension M1 L3 T minus 3 A minus 1। କହିଥିଲି, ହଜାର ଥର କହିଛି, ଯାହା ଡାଇମେନସନ୍ ୟୁନିଟ୍ ନିହାତି ପଡ଼ିବ, ନିହାତି ପଡ଼ିବ, ହଜାର ଥର କହିଛି। ଦେଖ, ଦେଖିକି ବି ଯାଇଛ ତମେ, କ୍ୱେଶ୍ଚନ୍ ବି ଆସିଛି, ଆନ୍ସର୍ ବି କରିଛ। ମ୍ୟାଗ୍ନେଟିକ୍ ପରମିଏବିଲିଟିର ତମର ୟୁନିଟ୍ ରହିଲା ଟେସ୍ଲା ମିଟର ବାଇ ଆମ୍ପିୟର। ନେକ୍ସଟ ତାପରେ ଦେଖ, the angle between equipotential surface ତମର ଯେତେବେଳେ ବାହାରେ ସେ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ, ହେଲା। ନେକ୍ସଟ ତାପରେ ଆସ, ଇ ଆଉ ଭି ଭିତରେ relation E equal to minus dV by dr, ହେଲା, equal to minus delta V। Next ତାପରେ ସେପ୍ ଅଫ୍ ଇଲେକ୍ଟ୍ରିକ୍ କେମିତି ଆସେ ନା ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ ଚାରିଆଡ଼େ ସର୍କୁଲାର ସେପ୍ ଆସେ, ହେଲା, ଠିକ୍ ଅଛି। ନେକ୍ସଟ ତାପରେ ଦେଖ, the law which relate to the potential difference, V equal to IR, ସମସ୍ତଙ୍କୁ ଜଣା ଅଛି। ଏଇଟା କୋଉ ଲ? ଓମ୍ସ ଲ, ଠିକ୍ ଅଛି। Next, SI unit of self inductance ହେଲା ହେନେରୀ, ଠିକ୍ ଅଛି। ନେକ୍ସଟ ତାପରେ ଦେଖ, ମୁଁ ୟୁନିଟ୍ ଡାଇମେନସନ୍ ବହୁତ ଥର, ହଜାର ଥର କହିଛି। ଏଙ୍ଗେଲ ଅଫ୍ ଡିପ୍ ପୋଲରେ ଏଙ୍ଗେଲ ଅଫ୍ ଡିପ୍ର ଏଙ୍ଗେଲ କେତେ ଥାଏ? 90 ଡିଗ୍ରୀ, ଠିକ୍ ଅଛି। ନେକ୍ସଟ ତାପରେ ଫର୍ ଅଲ୍ଟରନେଟିଂ କରେଣ୍ଟ, ଏଇଟା ତ ଡାଇରେକ୍ଟ ତୁମକୁ କାଲି ହିଁ କହୁଥିଲି, I equal to I naught by root 2, ସମସ୍ତେ କରିଛ। ନେକ୍ସଟ ତାପରେ ଦେଖ, 2 ନମ୍ବରକୁ ପଳେଇ ଆସିଲେ। 2 ନମ୍ବରରେ କ'ଣ ଦେଇଛି? The average binding energy per nucleon କାହାର ସବୁଠୁ ଅଧିକ? PN ଗ୍ରାଫରେ ସବୁଠୁ ଅଧିକ ଆଇରନ୍ର, ହେଲା। ନେକ୍ସଟ ତାପରେ the T equal to 0.693 by lambda, sorry, TAV, ହେଲା, 0.693 into TAV। Logic gate କାହାର ଇନପୁଟ୍ ଗୋଟେ ହିଁ ହେବ ନା not ଗେଟ୍ର ଗୋଟେ ହିଁ ଇନପୁଟ୍ ହେବ, ଆଉ ସମସ୍ତଙ୍କର ଡବଲ ଟ୍ରିପୁଲ୍ ହେଇପାରିବ। ରିଲେସନ୍ ବିଟୱିନ୍ ଟ୍ରାଞ୍ଜିଷ୍ଟର ଆଲଫା ୟା ଭିତରେ ତମର ରିଲେସନଟା ଆସିଲା ବିଟା ଇକ୍ୱାଲ୍ ଟୁ, ତ ଇଏ ଆମର ଆନ୍ସର ଆସିଗଲା beta equal to alpha by 1 minus alpha, ଠିକ୍ ଅଛି। ନେକ୍ସଟ ତାପରେ ଏଇଟା କହିଥିଲି, ରିଲେସନ୍ ଦେଖିବ। The number of diode half wave ରେକ୍ଟିଫାୟରରେ ଗୋଟେ ହିଁ ଡାୟୋଡ ୟୁଜ୍ ହୁଏ, ଫୁଲ୍ ୱେଭ୍ରେ ଦୁଇଟା। ହଁ, ଆପ୍ରୋକ୍ସିମେଟ୍ ଏନର୍ଜି ପ୍ରଡ୍ୟୁସିଂ ତ ପାଖାପାଖି କେତେ ଆସେ ନା ନିୟରଲି 25 mega electron, 26 point ଆସେ, ନିୟରଲି 25 mega electron volt। ତାହେଲେ ତୁମର impedance at resonance condition, resonance କଣ୍ଡିସନରେ ଇଏ ହେଇଯିବ ଜିରୋ। ହଁ, ତାହେଲେ ହେଇଗଲା ଜେଡ୍ ଇକ୍ୱାଲ୍ ଟୁ ଆର୍।
ହେଲା, ଆର୍ ସ୍କୋୟାର ରୁଟ୍ ଓଭର ଆର୍ ହେଇଯିବ। ମଡୁଲେସନ୍, ମିନିମମ୍ ନଏଜ୍ କେଉଁଥିରେ ହୁଏ? ମୁଁ କହିଦେଇଥିଲି ଫ୍ରିକ୍ୱେନ୍ସି ମଡୁଲେସନ୍। ନେକ୍ସଟ ତାପରେ ଡିବ୍ରଗଲି ୱେଭଲେନ୍ଥ। ତ ଏଥିରେ କାହାର ଅଧିକ ହୁଏ ନା lambda e is greater than lambda p is greater than alpha। ଏଇଟା ହେଉଛି ତାର ରିଲେସନ୍। ତାହେଲେ ଆସିଯିବ ତମର lambda e is greater than lambda p, ହେଲା। When temperature increases, conductivity increase semiconductor ରେ। ତାପରେ ଆଉ କ'ଣ ଅଛି? If A is the first, ତାହେଲେ directly proportional to n square। N square ମାନେ 3 ର ସ୍କୋୟାର କେତେ? 9 9 ଏ ହେଲା। The focal length biconvex lens, ଇଏ ହେଲା ତମର ହେଇଯିବ କେତେ ନା mu minus 1 1 by 2 into 2 by r। କଟିଗଲା ଆର୍, ତାହେଲେ directly F equal to R ହେଇଯିବ, ହେଲା, F equal to R। Next ତାପରେ ଦେଖ, Young's double slit experiment, if wavelength of light is double, ଯଦି wavelength of light ଟା ଡବଲ ହୁଏ, ତାହେଲେ lambda d by d double ହେଇଯିବ, ହେଲା। ନେକ୍ସଟ ତାପରେ ଦେଖ, the angular momentum nh by 2 pi, n ଜାଗାରେ 2, 2 2 cancel, h by pi, ହେଲା। ନେକ୍ସଟ ତାପରେ ଦେଖ, the shape of the graph between maximum ଇଏ ଏନର୍ଜି ତୁମର କେମିତି ହୁଏ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସେ। ନେକ୍ସଟ ତାପରେ ହେଲା 2 marks, write down Einstein photoelectric equation, explain it। କେତେ ସୁନ୍ଦର question. De Broglie wavelength, lambda equal to h by mv କରିଦେବ, ଡାଇରେକ୍ଟ ବାହାରିଯିବ answer। Calculate resistivity of the wire, rho equal to R by L, direct ପକେଇଦେବ। ତାପରେ write down circuit symbol, truth table କହିଦେଇଥିଲି, କାଲି ହିଁ ପଡ଼ିବ ନ୍ୟାଣ୍ଡ ଗେଟ୍ର। Draw the energy level diagram of hydrogen atom, show the transition of electron corresponding to Balmer series। Balmer series ମାନେ 2 ନମ୍ବର। କେତେ ସୁନ୍ଦର question. Radioactivity, state the laws of radioactivity, 2 ମାର୍କିଆ ପଡ଼ିଛି। କାପାସିଟର ହେଲା direct energy store half CV square କରିଦେବ। Explain properties ground wave propagation, direct ଦିଆହେଇଛି। Next, derive expression for the equivalent capacity two capacitors in parallel। କେତେ ସୁନ୍ଦର question. State, explain Kirchhoff's laws for an electric dot, okay. Kirchhoff's ଦୁଇଟା ଲ ଲେଖିବ, ମୁଁ କହିଥିଲି, 2 ମାର୍କିଆ question. State properties of electromagnetic wave, electromagnetic wave ର property, P type, N type semiconductor, VI characteristic, forward biasing and reverse biasing। Direct ଦୁଇଟା କ'ଣ କରିଥାନ୍ତ? VI graph କରିଥାନ୍ତ। ଷ୍ଟେଟ୍ ଲେଞ୍ଜେସ୍ ଲ, ବହୁତ ସୁନ୍ଦର question. Ray diagram, show image, simple microscope, ବହୁତ ସୁନ୍ଦର। Write the down the formula magnification, ହେଲା, ସିମ୍ପଲ ମାଇକ୍ରୋସ୍କୋପର magnification. State characteristic nuclear force, nuclear ଫୋର୍ସର characteristic, ବହୁତ ସୁନ୍ଦର କ୍ୱେଶ୍ଚନ୍ ମୁଁ ଦେଇଛି ତୁମକୁ। ବୋର୍ସ ପଷ୍ଟୁଲେଟ୍, ବହୁତ ସୁନ୍ଦର, ଖାଲି ଏନର୍ଜି ବାହାର କରିବ। ହଁ, ଲେନ୍ସ ଫର୍ମୁଲା କହିଥିଲି ନା, ବଡ଼ ଲଙ୍ଗ କ୍ୱେଶ୍ଚନ୍ ଦେଖିବନି, ଲେନ୍ସ ଫର୍ମୁଲା ଡାଇରେକ୍ଟ ଅଛି। ଫୁଲ୍ ୱେଭ୍ କହିଥିଲି, ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ କହିଥିଲି ଯାହା ସେଇଆ ପଡ଼ିଛି। Modulation diagram, frequency modulation direct, ବହୁତ ସୁନ୍ଦର, ଯାହା ଯାହା କ୍ୱେଶ୍ଚନ୍ କହିଥିଲି ସେଇଆ ପଡ଼ିଛି। Electric dipole, dipole moment, direction electric field point on its axis, axial line କହିଥିଲି ନା କାଲି ହିଁ, ଆକ୍ସିଆଲ ଲାଇନ୍ ପଢ଼ିବ, ନହେଲେ ଇକ୍ୱେଟୋରିଆଲ ଲାଇନ୍। ଏମିତି ଛୋଟ ଛୋଟ ଲଙ୍ଗ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଛି। ବାୟୋ ସାଭାର୍ଟସ ଲ ଡାଇରେକ୍ଟ ପଡ଼ିଲା। ଆଉ କ'ଣ ଦରକାର ତୁମକୁ? ସବୁ କ୍ୱେଶ୍ଚନ୍ ଯାହା କହିଥିଲି ସେୟା ପଡ଼ିଛି। ଏଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଲା। ତ ୟା ପରେ ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପେୟାର ହେଇଯିବା। ଆମର ସବୁ ତ ସରିଗଲା, ହେଲା। ଆଉ ଫିଜିକ୍ସ କେମିଷ୍ଟ୍ରି ସରିଗଲା ମାନେ ଆମ ଟେନସନ୍ ଅଧା ସରିଗଲା। ତ ଏବେ ଷ୍ଟାର୍ଟ କରିଦେବା ଆମର ଏଣ୍ଟ୍ରାନ୍ସ ପାଇଁ, ଠିକ୍ ଅଛି? Okay, thank you. Video ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନି, ସାଙ୍ଗମାନଙ୍କ ସହିତ ବି ଆନ୍ସର୍ସକୁ ସେୟାର କରିଚାଲ। Okay, thank you.